ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 21 ସେପ୍ଟେମ୍ବର ରବିବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 22ରୁ ଦଶହରା ଆରମ୍ଭ ହେବାକୁ ଥିବାବେଳେ 23ରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଆସନ୍ତା 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟିର ସମ୍ଭାବନା ରହିଛି। ମିଆଁମାର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର। ପ୍ରଭାବରେ 23ରୁ ବଢ଼ିବ ବର୍ଷାର ବିସ୍ତୃତି। ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ମୟୂରଭଞ୍ଜ ଓ କେଉଁଝର ଏହି ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ବିଭାଗ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି ଉପକୂଳ ଓ ଉତ୍ତର ଓଡ଼ିଶାର 14ଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଗାଇଡଲାଇନ୍। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ନେଇ ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରିବାକୁ ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ସବ୍ କମିଟି ସେବାୟତ ନିଯୋଗଙ୍କ ସହ ଆଲୋଚନା କରିବେ। ଯେମିତି ଶ୍ରୀଜୀଉଙ୍କର ନୀତିକାନ୍ତ ପ୍ରଭାବିତ ନ ହେବ, ସେ ଅନୁସାରେ ନାଟ ମଣ୍ଡପର ଧାଡ଼ି ଦର୍ଶନ ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରିବେ। ଏହି ମାର୍ଗଦର୍ଶିକା ଆଧାରରେ ପ୍ରଥମେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛି କମିଟି। ଏନେଇ ବିଧାନସଭାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ସାଇଙ୍କୁଳା ଗ୍ରାମରେ ଶୋକର ଛାୟା। ଚାକିରି ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। କାନ୍ଦୁଛି ପୁରା ଗାଁ, ସମସ୍ତଙ୍କ ଆଖିରେ ଲୁହ। ଏମିତି ଛାତିଫଟା ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଙ୍କୁଳା ଗ୍ରାମରେ। ଗ୍ରାମର କୃଷ୍ଣ ଗୋପାଳ ବେହେରା ଯାଇଥିଲେ ଫରେଷ୍ଟ ଗାର୍ଡ ପରୀକ୍ଷା ଦେବା ପାଇଁ। ପୂର୍ବରୁ ସରିଥିଲା ଲିଖିତ ପରୀକ୍ଷାରେ ପାସ୍ ହୋଇଥିବା କୃଷ୍ଣଗୋପାଳ ଗୁରୁବାର ଶାରୀରିକ ପରୀକ୍ଷା ନିମନ୍ତେ ବାଲେଶ୍ୱର ଯାଇଥିଲେ। ବାଲେଶ୍ୱରରେ ପୋଲିସ ପଡ଼ିଆରେ ଦୌଡ଼ ଚାଲିଥିଲା ବେଳେ ପଡ଼ିଯାଇ ବେହୋସ ହୋଇଯାଇଥିଲେ କୃଷ୍ଣଗୋପାଳ। ପ୍ରଥମେ ତାଙ୍କୁ ବାଲେଶ୍ୱର ମେଡିକାଲ ଓ ପରେ ଭୁବନେଶ୍ୱରରେ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୁରା ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର ଦେଖିବା। ପୃଷ୍ଟିହୀନତାର ଭୟ, ପ୍ରତି ଜିଲ୍ଲାକୁ ବ୍ୟାପୁଛି ପୃଷ୍ଟିହୀନତା। 6 ମାସରୁ 5 ବର୍ଷ ଭିତରେ 30ଟି ଜିଲ୍ଲାରେ 9877 ଶିଶୁ ପୃଷ୍ଟିହୀନତାର ଶିକାର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 1075 ପୁଷ୍ଟିହୀନ ଶିଶୁ ଅଛନ୍ତି। ଗୃହର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଦେଖିବା। ପାର୍ବଣ ଋତୁ ଆରମ୍ଭ ଠିକ୍ ପୂର୍ବରୁ ସୁନା ଏବଂ ରୂପା ଦରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,11,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,02,000 ଟଙ୍କା ଛୁଇଁଛି ବା କାରବାର ଆରମ୍ଭ କରିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,11,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,02,000 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,11,280 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,02,200 ଟଙ୍କାରେ ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,11,430 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,02,150 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର ଦେଖିବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦାମ 90 ଟଙ୍କା 3 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଲା ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା। ଚନ୍ଦକାର ଏକ ହୋଟେଲ ନିକଟରେ ଫିଙ୍ଗିଦେଲେ ମୃତଦେହ। ମୃତକଙ୍କର ନାଁ ବିଦ୍ୟାଧର ସାହୁ। ସେ ଖୋର୍ଦ୍ଧା ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। 15 ଦିନ ତଳେ ବଡ଼ଗଡ଼ ଥାନାରେ ଅପହରଣ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଖୋଳତାଡ଼ କରୁଛି ବଡ଼ଗଡ଼ ଥାନା ପୋଲିସ। ତେବେ କିଏ ଏବଂ କାହିଁକି ଏହି ହତ୍ୟା କରିଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ ମଧ୍ୟ କରିସାରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର। 70 ଗୋଟି ବନ୍ଦ ଥିବା ମଦ ଦୋକାନ ଖୋଲିବାକୁ ବିଭାଗ ତରଫରୁ ଦିଆଯାଇଛି ଅନୁମତି। ଚାରୋଟି ନୂଆ ଠିପିଖୋଲା ମଦ ଦୋକାନ ଓ ତିନୋଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ଅଛି ପ୍ରସ୍ତାବ। ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପ୍ରଶ୍ନର ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଉତ୍ତର ଦେଇଛନ୍ତି। ବାଲେଶ୍ୱରରେ ସର୍ବାଧିକ 17ଟି, ଗଞ୍ଜାମରେ 10ଟି, ନୟାଗଡ଼ରେ 9ଟି, ମୟୂରଭଞ୍ଜରେ 8ଟି, କଟକରେ 7ଟି, ରାଉରକେଲାରେ 5ଟି, କେଉଁଝରରେ 3ଟି ଏବଂ ବ୍ରହ୍ମପୁରରେ ଚାରୋଟି, ବଲାଙ୍ଗୀରରେ ଦୁଇଟି, କନ୍ଧମାଳରେ ତିନୋଟି ଏବଂ ମାଲକାନଗିରିରେ, ସମ୍ବଲପୁରରେ ଗୋଟିଏ ମଦ ଥିବା ମଦ ଦୋକାନ ଖୋଲିବେ ସରକାର। ସେହିପରି ପୁରୀରେ ତିନୋଟି ଓ ଭୁବନେଶ୍ୱରରେ ଗୋଟିଏ ନୂଆ ଠିପିଖୋଲା ମଦ ଦୋକାନ ଖୋଲିବା ପାଇଁ ବିଭାଗ ପାଖରେ ରହିଛି ପ୍ରସ୍ତାବ। ଢେଙ୍କାନାଳରେ ଦୁଇଟି ଏବଂ କଟକରେ ଗୋଟିଏ ମଦ କାରଖାନା ଖୋଲିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର ଦେଖିବା। ଭାରତର ପ୍ରକୃତ ଶତ୍ରୁ ହେଉଛି ପର ଉପରେ ଆତ୍ମନିର୍ଭରଶୀଳତା। ଭାରତ ଉପରେ ଆମେରିକାର ଟାରିଫ ଓ ଭିସା କଟକଣା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ମନ୍ତବ୍ୟ ଦେଇଛନ୍ତି। ଗୁଜରାଟ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱରେ ଭାରତର ସେମିତି କେହି ବଡ଼ ଶତ୍ରୁ ନାହାନ୍ତି। ଭାରତର ଏକମାତ୍ର ପ୍ରକୃତ ଶତ୍ରୁ ହେଉଛି ଅନ୍ୟ ଦେଶ ଉପରେ ନିର୍ଭର କରିବା। ଏ ଶତ୍ରୁତାକୁ ପରାଜିତ କରିବା ପାଇଁ ପଡ଼ିବ। ଏଥିପାଇଁ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ସବୁ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆହ୍ୱାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟ୍ୱିନ୍ ସିଟି ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ପ୍ରକଳ୍ପ ପାଇଁ 297 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଧାନସଭାରେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କ ପ୍ରଶ୍ନର ପୂର୍ତ୍ତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲିଖିତ ଉତ୍ତର ଦେଇଛନ୍ତି। କଟକ ଭୁବନେଶ୍ୱରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢୁଥିବାରୁ ଆଉ ଏକ ବ୍ରିଜ୍ ପାଇଁ ଦାବି ହୋଇଥିଲା। ତେବେ ତ୍ରିଶୁଳିଆରେ ଆଉ ଏକ ବ୍ରିଜ୍ ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟାକୁ ଦୂର କରିବ। ପରବର୍ତ୍ତୀ ଖବର ଦେଖିବା। ରାଜ୍ୟରେ 2021 ଏବଂ 22, 2024 ଏବଂ 25 ଭିତରେ ଜବତ ହୋଇଛି ବହୁ ପରିମାଣର ଗଞ୍ଜେଇ। 2021 ଏବଂ 22ରେ 574 ମାମଲା ଆସିଥିଲା ବେଳେ 32,276.85 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏଥିରେ 682 ଗିରଫ ହୋଇଛନ୍ତି। 2022 ଏବଂ 23ରେ 1506 ମାମଲା ଆସିଥିଲା ବେଳେ 42,866.82 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏଥିରେ 1819 ଗିରଫ ହୋଇଛନ୍ତି। 2023-24ରେ 1884 ମାମଲା ଆସିଥିଲା ବେଳେ 34,640.15 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏଥିରେ 1494 ଗିରଫ ହୋଇଛନ୍ତି। 2024-25ରେ 1061 ମାମଲା ଆସିଥିଲା ବେଳେ 34,679.26 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏଥିରେ 1464 ଗିରଫ ହୋଇଛନ୍ତି। 2024-25 ସେପ୍ଟେମ୍ବର 16 ଭିତରେ 630 ମାମଲା ଆସିଥିଲା ବେଳେ 15,438.68 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏଥିରେ 849 ଗିରଫ ହୋଇଛନ୍ତି। ଗୃହରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଜୁଏଲାରୀ ଦୋକାନ ମାଲିକଙ୍କୁ ହାଣି ଲୁଟେରା ଦୁର୍ବୃତ୍ତ। ମାରଣାସ୍ତ୍ରରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଇଛନ୍ତି ଚାରି ଜଣ ଲୁଟେରା। ଭଦ୍ରକ ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ବଜାରରେ ଏହି ଘଟଣା ଘଟିଛି। ମାର୍କଣା ବଜାରରେ ଥିବା ବାବାମଣି ଜୁଏଲାରୀର ମାଲିକ ପ୍ରତାପ ସାହୁଙ୍କୁ ଆକ୍ରମଣ କରି ଲୁଟିଛନ୍ତି। ପ୍ରତାପ ସବୁଦିନ ଭଳି ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ତେବେ ଘର ସାମ୍ନାରେ ନିଜ କାରରୁ ଅଳଙ୍କାର ବ୍ୟାଗ୍ ଧରି ଓହ୍ଲାଇବା ବେଳେ ଏକ ଧଳା କାରରେ ଚାରି ଜଣ ଦୁର୍ବୃତ୍ତ ଆସି ଭୁଜିଲିଆରେ ଆକ୍ରମଣ କରିଥିଲେ। ଏହାପରେ 1 କେଜିରୁ ଅଧିକ ସୁନା ଏବଂ ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଖବର ଦେଖିବା। ଆମ୍ବୁଲାନ୍ସ ଅବ୍ୟବସ୍ଥା ଆଉ ଏକ ନଗ୍ନ ଚିତ୍ର ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଗୁରୁତର ରୋଗୀଙ୍କୁ ନେଇ ମେଡିକାଲ ଯାଉଥିଲା ବେଳେ ଅଧା ବାଟରେ ଅଚଳ ହେଲା 108 ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ବିଷ୍ଣୁ ବୁକେଡ଼ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲେ। ଘରଠୁ ମାତ୍ର 1 କିଲୋମିଟର ଯିବା ପରେ ଆମ୍ବୁଲାନ୍ସଟି ରାସ୍ତାରେ ରହିଯାଇଥିଲା। ଫଳରେ ରୋଗୀ ଅଧା ବାଟରେ ଛଟପଟ ହୋଇଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଆମ୍ବୁଲାନ୍ସ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ରୋଗୀ କିଭଳି ରାସ୍ତା ମଝିରେ ଛଟପଟ ହେଉଛନ୍ତି, ତାର ଖବର ଆମେ ସାମ୍ନାକୁ ଆସୁଛି। ହେଲେ ବ୍ୟବସ୍ଥାର ପରିବର୍ତ୍ତନ କାହିଁକି କରାଯାଉନି? ପରବର୍ତ୍ତୀ ଖବର ଦେଖିବା। ବିଜେଡି ନେତା ଦିଲୀପ କୁମାର ନାୟକ ଗିରଫ। 12 କୋଟି 42 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ବାନ୍ଧିଲା ଇଓଡବ୍ଲ୍ୟୁ। ଗତକାଲି ରେଡ୍ ଜେରା ପରେ ବିଜେଡି ନେତା ଦିଲୀପ କୁମାର ନାୟକକୁ ଉଠେଇ ନେଇଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଟିମ୍। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା ପରେ କଟକ ବାଦାମବାଡ଼ି ସ୍ଥିତ ବାସଭବନରୁ ଦିଲୀପଙ୍କୁ ଉଠାଇ ନେଇଥିଲା ଇଓଡବ୍ଲ୍ୟୁ। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଥିଲେ ଦିଲୀପ। 2024ର ନିର୍ବାଚନରେ ସେ ବିଜେଡିର ପ୍ରାର୍ଥୀ ହୋଇଥିଲେ। ଜମିଜମା ଠକେଇ ନେଇ ରେଡ୍ କରିଥିଲା ଇଓଡବ୍ଲ୍ୟୁ। ପୁରୀର ଜଣେ ବ୍ୟକ୍ତିଙ୍କୁ ଜମି ଯୋଗାଇବାକୁ କହି ଦିଲୀପ 7 କୋଟି ଟଙ୍କା ଆଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜମି ଦେଇନଥିଲେ। ଟଙ୍କା ଫେରସ୍ତ ପାଇଁ ପରବର୍ତ୍ତୀ ସମୟରେ ଏକ ଚୁକ୍ତି ବି କରିଥିଲେ, କିନ୍ତୁ ସେ ଚୁକ୍ତି ବି ଖିଲାପ କରିଥିଲେ। ଏ ସଂକ୍ରାନ୍ତରେ 2023ରେ ବାଦାମବାଡ଼ି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁ ଏହି ଘଟଣାର ତଦନ୍ତ ଦାୟିତ୍ୱ ନେଇଥିଲା। ତଦନ୍ତ ସମୟରେ ଠକେଇ ସମ୍ପର୍କିତ ଅଭିଯୋଗର ପ୍ରମାଣ ମଧ୍ୟ ମିଳିଥିଲା। ଶୁକ୍ରବାର ଇଓଡବ୍ଲ୍ୟୁ ଡିଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଦିଲୀପଙ୍କ ଘରେ ଚଢ଼ାଉ ମଧ୍ୟ କରିଥିଲା। ପରବର୍ତ୍ତୀ ଖବର ଦେଖିବା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 10 ବର୍ଷ ପୂରଣ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ପ୍ରତିବର୍ଷ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ କେୱାଇସି ବାଧ୍ୟତାମୂଳକ ଅଟେ। ତେଣୁ ଏହି ଆପଣଙ୍କର କୌଣସି ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଅଛି, ତେବେ ତୁରନ୍ତ ଆପଣଙ୍କର ଇ କେୱାଇସି କରାନ୍ତୁ। ଏହାର ଶେଷ ତାରିଖ ସେପ୍ଟେମ୍ବର 30। ଏହା ନ କଲେ ବ୍ୟାଙ୍କ ଆପଣଙ୍କର ଆକାଉଣ୍ଟଟି ବନ୍ଦ ହୋଇପାରେ। ଏହା ସରକାରୀ ସବସିଡି ପାଇବାରେ ଅସୁବିଧା ସୃଷ୍ଟି କରିପାରେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2014 ମସିହାରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିମାନଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ସେମାନଙ୍କର ସରକାରୀ ଯୋଜନାର ଲାଭ ଯୋଗାଇବା। ଏଥିରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ ଅନ୍ତର୍ଭୁକ୍ତ ରହିଛି।
ପିଏମ୍ଜେଡିୱାଇ ଅଧୀନରେ କୌଣସି ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ନାହିଁ। ଆକାଉଣ୍ଟଧାରୀମାନେ ଓଭରଡ୍ରାଫ୍ଟର ଲାଭ ମଧ୍ୟ ଉଠାଇ ପାରିବେ। ଏହାର ଅର୍ଥ ହେଉଛି, ଯଦିଓ ଆପଣଙ୍କର ଆକାଉଣ୍ଟରେ ପାଣ୍ଠିର ଅଭାବ ଥାଏ, ତଥାପି ସେମାନେ ପାଣ୍ଠି ଉଠାଇ ପାରିବେ। ଏହା ଏକ ସୀମା ସ୍ଥିର କରାଯାଇଛି ଏବଂ ବ୍ୟାଙ୍କ ଓଭରଡ୍ରାଫ୍ଟ ମାଧ୍ୟମରେ ଉଠାଯାଇଥିବା ପାଣ୍ଠି ଉପରେ ସୁଧ ଆଦାୟ କରେ। ପରବର୍ତ୍ତୀ ଖବର ଦେଖିବା। ନିର୍ମାଣ ହେବ ନୂଆ ଲୋକସେବା ଭବନ। ନୂଆ ଲୋକସେବା ଭବନ ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ଏନେଇ ବିଧାନସଭାରେ ବିଧାୟିକା ସୁବାସିନୀ ସେଠୀ ରଖିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନର ଲୋକସେବା ଭବନ 68 ବର୍ଷ ପୁରୁଣା ହୋଇଥିବା ବେଳେ ପାର୍କିଂ ସମସ୍ୟା ରହୁଥିବାରୁ ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଚିନ୍ତା କରିଛନ୍ତି ସରକାର। ପରବର୍ତ୍ତୀ ଖବର ଦେଖିବା। କୋଣାର୍କରୁ ଭୁବନେଶ୍ୱର ଗଡ଼ିବ ଟ୍ରେନ୍। ଗୋପ ନିମାପଡ଼ା ଦେଇ ଭୁବନେଶ୍ୱରରୁ ଗଡ଼ିବ ଟ୍ରେନ୍। ନୂଆ ରେଳ ଲାଇନ୍ ପାଇଁ ଚୂଡ଼ାନ୍ତ ସର୍ଭେକୁ ମଞ୍ଜୁର ମିଳିଥିବା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଭାତୀ ପରିଡ଼ାଙ୍କୁ ଚିଠି ଲେଖିଥିବା ସୂଚନା ମଧ୍ୟ ଦେଇଥିଲେ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଦେଖିବା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମେଡିକାଲ ବାହାରେ ଅପେକ୍ଷା କରିଛନ୍ତି ରୋଗୀ, ଭିତରେ ଶୋଇଛନ୍ତି ଡାକ୍ତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପିଏଚ୍ରେ କାର୍ଯ୍ୟରତ ଡାକ୍ତର ସୁବ୍ରତ ସାହୁ ଡ୍ୟୁଟି ସମୟରେ କାମ ନ କରି ରୋଗୀଙ୍କ ଅବହେଳା କରିଥିବା ଅଭିଯୋଗ ହୋଇଛି। ରୋଗୀ ଚିକିତ୍ସା ପାଇଁ ବାହାରେ ଅପେକ୍ଷା କରୁଥିବା ସତ୍ତ୍ୱେ ଡାକ୍ତର ତାଙ୍କ ଚାମ୍ବରରେ ଶୋଇଥିଲେ, ଯାହାକୁ ନେଇ ଏବେ ବେଲପଡ଼ା ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମାର ଡାକ୍ତରଖାନାରେ ପହଞ୍ଚି ଡାକ୍ତରଙ୍କ ଯୁକ୍ତିତର୍କ କରିଛନ୍ତି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଆଜିର ଶେଷ ଖବର, ଏସିଆ କପ୍ କ୍ରିକେଟରେ ଓମାନକୁ ହରାଇଛି ଭାରତ। ହେଲେ ଏହି ବିଜୟ କଷ୍ଟସାଧ୍ୟ ଥିଲା। ଲଢୁଆ ଖେଳ ପ୍ରଦର୍ଶନ କରି ଓମାନ ସମସ୍ତଙ୍କର ମନ ଜିଣି ନେଇଛି। ମାତ୍ର ଭାରତ 21 ରନରେ ଏହି ମ୍ୟାଚ୍ ଜିତିବାର ସଫଳ ହୋଇଛି। ଭାରତ ଓମାନ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 20 ଓଭରରେ 188 ରନ୍ କରିଥିଲା। ସାମସନ 45ଟି ବଲ୍ରେ ସର୍ବାଧିକ 56 ରନ୍ କରିଥିଲେ। ଅଭିଷେକ ଶର୍ମା 38ଟି, ତିଳକ ବର୍ମା 29ଟି ଏବଂ ଇସ୍କର 26ଟି ରନ୍ କରିଥିଲେ। ଓମାନର ବୋଲର ଶାହା ଫୈଜିଲ, ଜିତେନ ରାମାନନ୍ଦୀ ଓ ଅମୀର କାଲିମ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଓମାନର ବ୍ୟାଟରମ୍ୟାନ୍ ବେଶ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଏହାର ଅଧିନାୟକ ଜସିନ୍ଦର ସିଂ 32ଟି ରନ୍ କରି କୁଲଦୀପଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ଅମୀର କାଲିମ ସର୍ବାଧିକ 64 ରନ୍ କରିଥିଲେ। ହାମିଦ ମିର୍ଜା 51 ରନ୍, ବିନାୟକ ସୁର୍କା 1 ରନ୍, ଜିତେନ ରାମାନନ୍ଦୀ 12 ରନ୍ କରିଥିଲେ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।